ଲୋକସଭାରେ ଆଜି କନ୍ଧମାଳ ସାଂସଦ Doctor Achyuta Samanta National Social Assistance Programme NSAP ଅଧୀନରେ ପେନ୍ସନ୍ ପ୍ରସଙ୍ଗ ନେଇ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। ସରକାର ଅବଗତ ଅଛନ୍ତି କି ଓଡ଼ିଶା ଜନସଂଖ୍ୟାରେ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅଧିକ ରହିଛି, ଯାହାର ହାର ଜାତୀୟ ହାରଠାରୁ ଅଧିକ? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି, 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ଜନସଂଖ୍ୟା ତୁଳନାରେ ବୃଦ୍ଧ ବୃଦ୍ଧାଙ୍କ ହାର 9.49%, ଯାହା ଜାତୀୟ ହାରଠାରୁ ଅଧିକ। ଜାତୀୟ ହାର ରହିଛି 8.58%। ଡକ୍ଟର ସାମନ୍ତଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ଓଡ଼ିଶାର କେତେ ପ୍ରତିଶତ ବୟସ୍କ ହିତାଧିକାରୀ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଏନ୍ଏସ୍ଏପିରେ ଉପକୃତ ହେଉଛନ୍ତି? ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଏନ୍ଏସ୍ଏପିରେ 14,19,000 ଉପକୃତ ହେଉଛନ୍ତି। ମୋଟ ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରୁ 33.60% ଏନ୍ଏସ୍ଏପିରେ ଉପକୃତ ହେଉଛନ୍ତି। ଏହି ଯୋଜନାରେ ଅଧିକ ସଂଖ୍ୟକ ବୃଦ୍ଧ ବୃଦ୍ଧା କିପରି ଉପକୃତ ହୋଇପାରିବେ, ସେ ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ଡକ୍ଟର ସାମନ୍ତ। ମନ୍ତ୍ରୀ କହିଥିଲେ, ଏଥିପାଇଁ ପ୍ରଯୁକ୍ତି ବିଦ୍ୟାର ସହଯୋଗ ନିଆଯାଉଛି। ହିତାଧିକାରୀଙ୍କ ତାଲିକା ଡିଜିଟାଇଜ୍ଡ କରାହୋଇଛି। ସେହି ତାଲିକା ଆଧାରରେ ଅର୍ଥ ରାଜ୍ୟକୁ ପ୍ରଦାନ କରାଯାଉଛି। ସରକାର ଏନ୍ଏସ୍ଏପିରେ 80 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଅଧିକ ପେନ୍ସନ୍ ଦେବାକୁ କିଛି ଯୋଜନା କରିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ଡକ୍ଟର ସାମନ୍ତ। ମନ୍ତ୍ରୀଙ୍କ ଉତ୍ତର ଥିଲା, ଏନ୍ଏସ୍ଏପିକୁ ଅନୁଧ୍ୟାନ ପାଇଁ ତୃତୀୟ ପକ୍ଷକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଦିଆଯାଉଥିବା ଆର୍ଥିକ ସାହାଯ୍ୟ ଓ ମାନଦଣ୍ଡରେ କ'ଣ ପରିବର୍ତ୍ତନ କରାଯିବ, ତାର ସୁପାରିଶ କରାଯିବ।